ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିଏକୁ ସମାଧାନର ବାଟ ଦେଖାଇଦେବା, ତା ସହିତ ସହଯୋଗର ହାତଟିଏ ବଢ଼ାଇଦେବା। ବେଳେବେଳେ ସମସ୍ୟା ଆମ ବ୍ୟବସ୍ଥାରେ ଥାଏ, ବେଳେବେଳେ ବ୍ୟବସ୍ଥା ଠିକ୍ ଥିଲେ ବି ପ୍ରୟାସ ଠିକ୍ ନଥାଏ। ସବୁଠୁ ସୁଖର କଥା ଯେ ଆମର ଏହି ଛୋଟିଆ ପ୍ରୟାସ ସଫଳତା ପାଇବା ପଛରେ ଆପଣମାନଙ୍କର ହାତ ହିଁ ରହିଛି। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଏହି କ୍ରମରେ ଏଥର କୃପାକର ସରକାର। ବାଲେଶ୍ୱର ଜିଲ୍ଲା ଶେରଗଡ଼ ବରୁଣସିଂହ ଗାଁର ବିଜୟ ଜେନା, ବୟସ 24 ବର୍ଷ। ଦେଢ଼ ବର୍ଷ ହେଲା ସେ ଶଯ୍ୟାଶାୟୀ, ବଞ୍ଚିବା ପାଇଁ ଆକୁଳ ନିବେଦନ ତାଙ୍କର।
ମେଡିକାଲ ବେଡ୍ରେ ପଡ଼ିଥିବା ଏ ଯୁବକ ଜଣଙ୍କ ହେଲେ ବାଲେଶ୍ୱର ଶେରଗଡ଼ ବରୁଣ ସିଂ ଗାଁର ବିଜୟ କୁମାର ଜେନା। 2017 ମସିହାରେ ସେ ବାଲେଶ୍ୱର ଫକୀରମୋହନ କଲେଜରୁ ବାଣିଜ୍ୟ ବିଭାଗରେ ସ୍ନାତକ ପାସ୍ କରିବା ପରେ ଦେଖିଥିଲେ ଅନେକ ସ୍ୱପ୍ନ। MBA କରିବେ, ଭଲ ଚାକିରି କରିବେ, ଘରେ ଗରିବ ବାପା ମା ଏବଂ ଏକମାତ୍ର ସାନ ଭାଇକୁ ପାଠ ପଢ଼ାଇବେ। ହେଲେ ବିଧିର ବିଧାନ କିଛି ଓଲଟା ଥିଲା। ଯେଉଁ ବର୍ଷ ସେ ସ୍ନାତକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ, ସେହି ବର୍ଷ ଭୁବନେଶ୍ୱରରେ ଏକ ଘରୋଇ MBA କଲେଜରେ ଆଡମିସନ କରିଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଥିଲା ଏମିତି ଯେ ଆଡମିସନ କରିବା ପରେ ସେ ବାଲେଶ୍ୱରରୁ ମୋଟରସାଇକେଲ ଯୋଗେ ଘରକୁ ଫେରୁଥିବା ବେଳେ ସନ୍ଧ୍ୟାରେ ଅକସ୍ମାତ ଆଉ ଏକ ମୋଟରସାଇକେଲ ସହ ତାଙ୍କର ଧକ୍କା ହେଲା। ଗୁରୁତର ହେଲେ ସେ, ମେରୁଦଣ୍ଡ ଭାଙ୍ଗିଗଲା ତାଙ୍କର। ଆଡମିସନ ହେଲେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲ କଲେଜରେ। କିନ୍ତୁ ଦୁର୍ଘଟଣାରେ ତାଙ୍କର ଏଭଳି କ୍ଷତି ହୋଇଥିଲା, ପ୍ଲେଟ୍ ଲାଗିବା ପରେ ମଧ୍ୟ ସ୍ପାଇନାଲ କର୍ଡ ଆଉ କାମ କରିନଥିଲା। ସେବେଠାରୁ ସେ ଶଯ୍ୟାଶାୟୀ ଅବସ୍ଥାରେ ଏ ମେଡିକାଲରୁ ସେ ମେଡିକାଲ ହୋଇ ଘରେ ପଡ଼ି ରହିଛନ୍ତି। କିଛି ଦିନ ତଳେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସହଯୋଗରେ ଦିଲ୍ଲୀ ଏମ୍ସରେ ପଡ଼ିଲେ। ହେଲେ ଅର୍ଥାଭାବରୁ ସେ ଘରକୁ ଫେରିବା ପରେ ଆଜକୁ ଦେଢ଼ ମାସ ହେବ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି ବିଜୟ।
ଡକ୍ଟରମାନେ କହୁଛନ୍ତି କି ଯେହେତୁ ତୁମେ ଆଉ ଚାଲିପାରିବ ନାହିଁ। ମୁଁ ଏମିତି ଦିଲ୍ଲୀ ଏମ୍ସ ମେଡ଼ିକାଲରୁ ବି ମୁଁ ଘୁରି ଆସିଲିଣି। ମୋର ଭାଗ୍ୟ, ଘରର ବଡ଼ ପୁଅ ଯେହେତୁ ଘରର ପରିବାରଟା ମୋ ଉପରେ ନିର୍ଭର କରୁଥିଲା। ମୁଁ ବର୍ତ୍ତମାନ ଶଯ୍ୟାଶାୟୀ, ଏମିତି ବେଡ଼୍ରେ ଶୋଇ ଶୋଇ ବେଡ଼୍ସୋର୍ ହେଇଯାଇଛି, ଯାହାଫଳରେ କି ପ୍ଲାଷ୍ଟିକ୍ ସର୍ଜରୀ କରିବା ପାଇଁ ପଡ଼ିବ। ଯେହେତୁ ବାଲେଶ୍ୱରରେ ଡାକ୍ତରମାନେ କହୁଛନ୍ତି କଟକ ଯିବା ପାଇଁ, ଆମେ କଟକ ଯିବା ପାଇଁ ପାଖରେ ଅର୍ଥ ଅଭାବ, ଆମେ ଆଉ କିଛି କରିପାରୁନୁ।
ଘରେ ଓ ମେଡିକାଲରେ ଦେଢ଼ ବର୍ଷରୁ ଅଧିକ ସମୟ ପଡ଼ିବା ପରେ ବିଜୟଙ୍କ ସ୍ଥିତି ଏବେ ଆଉ ଭଲ ନାହିଁ। ପିଠିର ଅବସ୍ଥା ଠିକ୍ ନାହିଁ, ଅଣ୍ଟାଠାରୁ ଗୋଡ଼ ପାଦ ପର୍ଯ୍ୟନ୍ତ ଚାଲୁନାହିଁ। ତେଣୁ ଏବେ କେବଳ ବିକଳ୍ପ ପ୍ଲାଷ୍ଟିକ୍ ସର୍ଜରୀ। ତେଣୁ ଏଥିପାଇଁ ଦରକାର ମୋଟା ଅଙ୍କର ଟଙ୍କା। କିଛି ସାଙ୍ଗସାଥୀ ବିଜୟଙ୍କର ଏ ଅବସ୍ଥା ସମ୍ପର୍କରେ ଜାଣିବା ପରେ ପ୍ରତିଦିନ ମେଡିକାଲକୁ ଆସି ତାଙ୍କର ଭଲମନ୍ଦ ବୁଝୁଛନ୍ତି। ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ମଧ୍ୟ ସେମାନେ କରୁଛନ୍ତି। କିନ୍ତୁ ତାଙ୍କ ପରିବାରର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଥିବାରୁ ଏବେ ସାଙ୍ଗସାଥୀମାନେ ତାଙ୍କର ପ୍ଲାଷ୍ଟିକ୍ ସର୍ଜରୀ ପାଇଁ ଅର୍ଥ ସଂଗ୍ରହରେ ଲାଗି ପଡ଼ିଛନ୍ତି। ବାଲେଶ୍ୱର CDMO ତାଙ୍କୁ କଟକ ନେବା ପାଇଁ ପରାମର୍ଶ ଦେବା ପରେ ତାଙ୍କ ସାଙ୍ଗସାଥୀମାନେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି।
ତ ଆମେ ଜାଣିବା ପରେ ଆମ ଯେତିକି ସଂଗଠନ, ଯେତିକି ସାଙ୍ଗମାନେ ଅଛନ୍ତି, ସବୁ ଆସିକି ଆମେ ତାକୁ ସାହାଯ୍ୟ କରୁଛୁ। ସାହାଯ୍ୟ ସେଇ ମାତ୍ରାରେ ନୁହେଁ, ଯେତିକି ଆମେ କରିପାରୁଛୁ କରୁଛୁ। ଆଉ ଏବେ ଯାହା ବି ହେଇଛି, ସେ କଟକ, ଦିଲ୍ଲୀ ସବୁ ଜାଗାରେ ଯାଇକି ଫେରି ଆସିଲାଣି। ଏବେ ଗୋଟିଏ ମାତ୍ର ବିକଳ୍ପ ଅଛି, କଟକ ତାକୁ ନେଇକି ଯିବୁ, ପ୍ଲାଷ୍ଟିକ୍ ସର୍ଜରୀ ହେବ। ତା ପାଇଁ ଯଦି କିଛି ଆମେ ଅର୍ଥ ସାଉଁଟୁଛୁ, ତ ଯାହା କିଛି ହେବ ଆମେ ତ ସାହାଯ୍ୟ କରିକି ତାକୁ କଟକ ପଠେଇବୁ। ଆକ୍ଚୁଆଲି ତା ମାଆ ଯିଏ ଅନ୍ଧ, ସେ ତ ତାଙ୍କ ୱେଟ୍ ଦେଖନ୍ତୁ, ତାଙ୍କ ୱେଟ୍ ଦେଖନ୍ତୁ, ସେ ତ ଉଠେଇ ପାରିବେନି। ତା ପାଇଁ ଗୋଟେ ପିଲା ଆମେ ଆପଏଣ୍ଟମେଣ୍ଟ କରୁଛୁ, ସେ ପିଲା ଦେଖିଛି ତାଙ୍କର ଖର୍ଚ୍ଚ ଏବଂ ରହିବା ପାଇଁ ଆଉ ଯିବା ଆସିବା ପାଇଁ, ଖାଇବା ପାଇଁ ଯେତିକି ହେଇପାରିବ ଆମ ଦ୍ୱାରା ଆମେ ତାକୁ ସାହାଯ୍ୟ କରି ପ୍ରତି ମାସ ତାଙ୍କୁ ଆମେ ପଠେଇବୁ।
କଟକ ଆମେ ତ ରେଫର କରୁଛୁ, କାରଣ he was admitted here for old case of fracture with severe anemia. Hemoglobin was 5 gram. We have given here with neurological problem. ହଁ, ସେଠି ଗଲେ ସେମାନେ ଇନଭେଷ୍ଟିଗେସନ କରିବେ, what is their present condition ସେମାନେ ଦେଖିବେ, ରିଭ୍ୟୁ କରିବେ। ତାପରେ team of doctor, he needs super specialist treatment.
କିଛିଦିନ ତଳେ ଚିକିତ୍ସା ପାଇଁ ଆକୁଳ ନିବେଦନ ପରେ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ତାଙ୍କୁ ମିଳିଥିଲା ମାତ୍ର 10,000 ଟଙ୍କା। ଯାହା ମିଳିଥିଲା ତାହା ଥିଲା ସମୁଦ୍ରକୁ ଶଙ୍ଖେ। ଆଉ ସେ ଟଙ୍କା କେଉଁ କାମକୁ ବା ଲାଗିବ? ଔଷଧ ପାଣିରେ ସେ ଟଙ୍କା ଟିକକ ଖର୍ଚ୍ଚ ହୋଇଗଲାଣି।
ଆଉ ବିଧାତାର ବିଧାନ ଏଭଳି, ତାଙ୍କ ବାପା ମଧ୍ୟ ପକ୍ଷାଘାତରେ ଘରେ ପଡ଼ିଛନ୍ତି। ବାପା କୁନା ଜେନା ଥିଲେ ଜଣେ ଟ୍ରକ୍ ଡ୍ରାଇଭର। ସେ 5 ବର୍ଷ ତଳେ କଲିକତାକୁ ଗାଡ଼ି ନେଇ ଯାଇଥିବା ବେଳେ ସେ ମଧ୍ୟ ଏକ ଦୁର୍ଘଟଣାର ଶିକାର ହୋଇଥିଲେ। ସେବେଠାରୁ ତାଙ୍କର ଗୋଟିଏ ଗୋଡ଼ ଓ ଗୋଟିଏ ହାତ ପାରାଲିସିସ୍ରେ ଅଚଳ। ଆଶା ବାଡ଼ି ଧରି ସେ ବେଳେ ଅଧେ ଚାଲନ୍ତି। ଆଉ ଉଭୟ ସ୍ୱାମୀ ଓ ପୁଅର ସେବା ନେବା କରୁଥିବା ମା ସୁଲୋଚନାଙ୍କର ଅନେକ ଦିନ ହେବ ଗୋଟିଏ ଆଖିକୁ ଦେଖାଯାଉନି। ତାହାରି ଭିତରେ ସାନ ପୁଅକୁ ମାଗି ଯାଚି ଆଣି ପାଠ ପଢ଼ାଉଛନ୍ତି।
ବଡ଼ ପୁଅକୁ ବହୁତ କଷ୍ଟମଷ୍ଟ କରି ପାଠ ପଢ଼ିଥିଲି। ପାଠ ପଢ଼ିଲା ପରେ ଦେଖିଲା ବେଳକୁ ମୋଟର ସାଇକେଲ ତାର ଆକ୍ସିଡେଣ୍ଟ ହେଲା। ଦେଖିଲା ବେଳକୁ ସାର୍, ଦେଖିଲା ବେଳକୁ 2 ବର୍ଷ ହେଲା ସିଏ ତାର ପଡ଼ୁଛି, ପଇସା ନାହିଁ, ହସ୍ପିଟାଲ ପଡ଼ୁଛି। ସିଏ ଖାଇତେ ପାଉନି କି ମୁଁ ନା, ସିଏ ଉଠି ପାରୁନି କି ବସି ପାରୁନି ସାର୍। ଆଉ ଦେଖିଲା ବେଳକୁ ଆମ ଘରେ ସାର୍ ଖାଇବା କିଛି ନାହିଁ, ଯାହା କଷ୍ଟମଷ୍ଟ କରି ଖାଉଛେ ସାର୍, ଆଉ କିଛି କରିବା।
ଆଉ ସେଇଠୁ ଅପରେସନ୍ କଲା ପରେ ପୁଅ ଚାଲୁନାହିଁ। ପୁଅକୁ, ବଡ଼ ପୁଅ ପାଠ ସାଠ ପଢ଼େଇଥିଲୁ ବୃଦ୍ଧ କାଳରେ ପୋଷିବ ବୋଲି। ପୁଅ ଦେଖିଲା ଏଇକ୍ଷଣା ବେଡ଼୍ ଶଯ୍ୟା। ମୁଁ କେମିତି କି ଚଳିମି, କେମିତି ପ୍ରତିପୋଷଣ ହେମି? ପୁଅ ଦେଖିଲା ଏମିତିକା ଅବସ୍ଥା, ସେଇଠି ନେଲା ବେଳକୁ କହୁଛନ୍ତି ଯେ ଭଲ ହେବ ନାହିଁ।
ପଲ୍ଲା ପରି ଗୋଟିଏ ଚାଳିଆରେ ମୁଣ୍ଡ ଟିକକ ଗୁଞ୍ଜୁଛନ୍ତି ଏମାନେ। ସେପଟେ ପୁଅ ମେଡିକାଲରେ ଶଯ୍ୟାଶାୟୀ, ସାନ ପୁଅ ଘରର ଭଲମନ୍ଦ ବୁଝୁଛି। ରାସନ କାର୍ଡରେ ଯାହା କିଛି ମିଳୁଛି ସେଥିରେ ଚଳୁଛି ତେଲ ଲୁଣର ସଂସାର। କିନ୍ତୁ ପୁଅର ଚିକିତ୍ସା ପାଇଁ ଏତେ ଗୁଡ଼ିଏ ଅର୍ଥ ଆଣିବେ କେଉଁଠୁ? ସବୁଆଡୁ ନିରାଶ ହୋଇଛନ୍ତି ତାଙ୍କ ମା ସୁଲୋଚନା।
ଘର ହେଉଛି ଚାରିଜଣ ଫ୍ୟାମିଲି, ସ୍ୱାମୀ ବି ଅକ୍ଷମ, ମୋ ବି ଆଖି ଗୋଟେ ନଷ୍ଟ, ବଡ଼ ପୁଅ ବି ଯାହାକୁ ଆଶା ଭରସା କରିଥିଲୁ ମୁହଁରୁ ମୁଠେ ଦାନା ଦେବ ବୋଲି, ପୁଅ ବି ଏଛଣି ଏଇକି ଅକ୍ଷମ।
ସରକାରୀ ସାହାଯ୍ୟ ବି ଯାହା କରୁନାହିଁ କି ଆମ ଘର ଗୋଟେ ଭାଙ୍ଗିଗଲାଣି, ଘର ବି ନାହିଁ ସାର୍। ଏଇ ଦିନେ ଖାଉଛେ ତ ଦିନେ ଉପାସ ରହୁଛି, କ'ଣ କରିବା?
ପୁଅର ସବୁ ଆଶା ମଉଳିଯିବା ପରେ ବିଜୟ ଭଗବାନଙ୍କ ଭରସାରେ ଅନ୍ୟମାନଙ୍କ ପାଖରେ ଚିକିତ୍ସା ପାଇଁ ଗୁହାରି କରିଛି।
ସଡ଼କ ଦୁର୍ଘଟଣାରେ ତାଙ୍କର ସ୍ପାଇନାଲ କର୍ଡ଼ ହରାଇବା ପରେ ଏବେ ସେ ଜୀବନ ସହିତ ସଂଗ୍ରାମ କରୁଛନ୍ତି ବଞ୍ଚିବା ପାଇଁ ଏବଂ ପରିବାର ତାଙ୍କ ଉପରେ ନିର୍ଭର କରୁଥିବା ବେଳେ ଏବେ ସିଏ ମଧ୍ୟ ନିଜେ ନିର୍ଭର କରୁଛନ୍ତି କିଭଳି ଭାବରେ ବଞ୍ଚିବେ ଏବଂ ତା ସହିତ ପରିବାରକୁ କେମିତି ପ୍ରତିପୋଷଣ କରିବେ।
ଆଶା କରୁଛୁ କଟକରେ ଡାକ୍ତର ମହାଶୟଙ୍କ ଚିକିତ୍ସା ପରେ ବିଜୟ ଜଲ୍ଦି ଭଲ ହୋଇ ଘରକୁ ଫେରିବେ। ତେବେ ବିଜୟଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଥିବା ବ୍ୟକ୍ତି ବିଶେଷ କରି ଏହି ଠିକଣାରେ ଯୋଗାଯୋଗ କରିପାରିବେ। ନାମ ବିଜୟ କୁମାର ଜେନା, ପିତା କୁନା ଜେନା, ଗ୍ରାମ Barun Singh, post Khantapada, via Shergarh. Mobile number 9337014443। ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 9337014443। ଅସହ୍ୟ ହୋଇପଡ଼ିଛି ଯନ୍ତ୍ରଣା। ଦୁଇ ଗୋଡ଼ ଏକ ପ୍ରକାର ଅଚଳ ଅବସ୍ଥାରେ, ଚଲାବୁଲା କରିବା ଅସମ୍ଭବ। ବିଛଣାରେ ଶୋଇ ରହି ଜୀବନ ବିତୁଛି। ବଞ୍ଚିବା ପାଇଁ ଦରକାର ପଡ଼ୁଛି ପରିବାର ଲୋକଙ୍କର ସାହାରା। ଆମେ କହୁଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିଦେଇପୁର ଗାଁର ଗୟାଧର ମଲ୍ଲିକଙ୍କ ସ୍ତ୍ରୀ ସାବିତ୍ରୀ ମଲ୍ଲିକଙ୍କ କଥା।
ଦୁର୍ବିସହ ଜୀବନ ଜିଉଁଛନ୍ତି ସାବିତ୍ରୀ ମଲ୍ଲିକ। ଦିନ ରାତି ଖଟିଆରେ ଶୋଇ ରହି ଜୀବନ ବିତୁଛି। ନା ଚଲାବୁଲା କରିପାରୁଛନ୍ତି ନା ଖାଇବା ପିଇବା। ବଞ୍ଚିବା ପାଇଁ ଦରକାର ପଡୁଛି ପରିବାର ଲୋକଙ୍କ ସାହାରା। ରୋଷେଇ ବେଳେ ଘଟିଥିବା ଅଘଟଣ ସାବିତ୍ରୀଙ୍କ ଜୀବନର ମୋଡ଼ ବଦଳାଇ ଦେଇଛି। କାଳ ହୋଇଛି ରୋଷେଇ ବେଳେ ଅଘଟଣ। ଚୁଲି ଉପରେ ବସିଥିବା ପାଣିହାଣ୍ଡି ହଠାତ୍ ଗଳି ପଡ଼ିବାରୁ ସାବିତ୍ରୀଙ୍କ ପିନ୍ଧା ଲୁଗାରେ ନିଆଁ ଲାଗିଯାଇଥିଲା। ସଙ୍ଗେ ସଙ୍ଗେ ପାଦଠାରୁ ଅଣ୍ଟା ଯାଏ ନିଆଁ ବ୍ୟାପିଗଲା। ଚେତା ହରାଇ ତଳେ ଖସି ପଡ଼ିଲେ ସାବିତ୍ରୀ। ତୁରନ୍ତ ମେଡିକାଲ ନିଆଗଲା, ଚିକିତ୍ସା ବି ହେଲା, ହେଲେ ଅର୍ଥ ଅଭାବରୁ ସମ୍ପୂର୍ଣ୍ଣ ଭଲ ହୋଇପାରିଲେନି ସାବିତ୍ରୀ।
ମା ଚୁଲି ପାଖରେ ବସିଥିଲେ, ଆସିକି ଲାଗିଗଲା, ତାର ସେଇଠି ଜଳିଗଲା, ଗୋଡ଼ ପାଖରୁ ପେଟ ପର୍ଯ୍ୟନ୍ତ ପୁରା ପୋଡ଼ିଗଲା। ପୋଡ଼ିଗଲା ପରେ ତା ସେନ୍ସ ପଳେଇଲା। ଏଠି ପାଖରେ ଥିଲେ ଖୁଡ଼ି ଆଉ ଭାଉଜ ଗୋଟେ ହେବ, ତାକୁ ଆମେ ଧରିକି ନେଇକି ମେଡ଼ିକାଲକୁ ନେଇଗଲେ। ମେଡ଼ିକାଲ ବାସୁଦେବପୁର ନେଲେ, ବାସୁଦେବପୁର ମନା କଲେ। ବାସୁଦେବପୁର ମନା ପଠେଇଦେଲେ ଭଦ୍ରକ। ଭଦ୍ରକ ନେଇକି ଚିକିତ୍ସା କରୁଛୁ। ଚିକିତ୍ସା କଲା ପରେ କିଛି ଦିନ, ଗୋଟେ ମାସ ଭିତରେ, ଗୋଟେ ମାସ କିଛି ଭଲ ହେଇପାରିଲାନି। ହେଲା ପଇସା ଅଭାବରୁ ଭଲ ହେଇପାରିଲାନି। ତାପରେ ଘରକୁ ନେଇ ଆସିଲୁ।
ତାଙ୍କର ଭଦ୍ରକ ନେଇଯାଇଥିଲେ, କରିଛନ୍ତି ଚିକିତ୍ସା। ଆଉ ପଇସା କେଉଁଠି ଅଭାବରୁ ଘିନି ଆସିଥିବେ ଘରକୁ। ଆଉ ଦଉନାହାନ୍ତି, ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ସାହାଯ୍ୟ କଲେ ସେ ଭଲ ହେବେ, ନହେଲେ ରୋଗୀ ମରିଯିବେ।
ଗତ କେଇ ମାସ ହେଲା ଖଟିଆରେ ପଡ଼ି ରହି ଭୋଗୁଛନ୍ତି ଅକଥନୀୟ ଯନ୍ତ୍ରଣା। ସାବିତ୍ରୀଙ୍କ ଏଭଳି ଅବସ୍ଥା ଦେଖି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଝିଅ ପାଖେ ପାଖେ ରହି ମାଙ୍କ ସେବା କରୁଛି। ସ୍ୱାମୀ ଗୟାଧର ମଧ୍ୟ କାମଧନ୍ଦା ଛାଡ଼ି ସାବିତ୍ରୀଙ୍କ ପାଖେ ପାଖେ ରହୁଛନ୍ତି। ପୁରା ପରିବାର ଏବେ ଚିନ୍ତାରେ। ସାବିତ୍ରୀଙ୍କ ଚିକିତ୍ସା ଚିନ୍ତା ଘାରିଛି ସମସ୍ତଙ୍କୁ। ଅର୍ଥ ଅଭାବରୁ ସାବିତ୍ରୀଙ୍କ ଚିକିତ୍ସା ହୋଇପାରୁନାହିଁ, ସେମିତି ପଡ଼ି ରହିଛନ୍ତି ଖଟିଆରେ।
ନେଇକି ବାହାଦୁର ଦେଖେଇଲେ। ଦେଖିଲା ପରେ ବାହାଦୁର ମନା କରିଦେଲେ, ଏଠି ହେବନି। ତାପରେ ଭଦ୍ରକ ରେଫର କଲେ। ଭଦ୍ରକ ପହଞ୍ଚିନି, 4-5 ଦିନ ପରେ ଦେଖିଲା ପରେ ଆମକୁ କଟକ ରେଫର କରିବା ପାଇଁ କହିଲେ। ଆମେ ଗରିବ ଲୋକ, ନେଇପାରିଲୁନି। ଆମେ କଟକ ସାର୍ ଆମର ପଇସା ନେଇପାରିବୁନି। ଡାକ୍ତର କହିଲେ ଆହୁରି ଟଙ୍କା 10-5 ହଜାର ଖର୍ଚ୍ଚ ହେବ, ହେଲେ ଭଲ ହେବ ବୋଲିକି। ଆଉ ଏହା କହିଲେ, ଆମେ ଆଉ ପାରିଲୁନି, ଆଉ ଧିନି ପଳେଇଲୁ ଘରକୁ। ଆଉ
ପରିବାର ଏଇଭଳି ନେଇକିରି ଆଉ ମେଡ଼ିକାଲ ଚିକିତ୍ସା କରେଇଲେ, ଯାହା ଆଉ ପଇସା ପତ୍ର ସର୍ଟରୁ ପୁଣି ନେଇ ପଳେଇ ଆସିଲେ। ଆଉ
ଘରେ ଚିକିତ୍ସା କରିବା ପାଇଁ ପଇସା କୋଉଠି ପାଉନୁ। ଗଭର୍ଣ୍ଣମେଣ୍ଟ ସାହାଯ୍ୟ କଲେ କିଛି ସରକାରଙ୍କ ତରଫରୁ ଆମେ ଟିକେ ଉପକୃତ ହୁଅନ୍ତୁ।
ଗୋଟିଏ ପଟେ ସାବିତ୍ରୀଙ୍କ ଚିକିତ୍ସା, ଅନ୍ୟପଟେ ପରିବାରର ବୋଝ। ୟାରି ଭିତରେ ଜୁଝି ହେଉଛନ୍ତି ଗୟାଧର। ବିଛଣାରେ ଛଟପଟ ହେଉଥିବା ସ୍ତ୍ରୀର ଯନ୍ତ୍ରଣା ତାଙ୍କୁ ବ୍ୟଥିତ କରୁଛି, ହେଲେ ସେ ଉପାୟ ଶୂନ୍ୟ। ପାଖରେ ଟଙ୍କାଟିଏ ନାହିଁ ସ୍ତ୍ରୀର ଚିକିତ୍ସା କରାଇବା ପାଇଁ। ଶେଷରେ ଗାଁ ଲୋକେ ଏନେଇ ଆପଣ ଏକା ନୁହନ୍ତିଙ୍କୁ ଚିଠି ଲେଖନ୍ତି। ସବୁ କଥା ଜାଣିବା ପରେ ଆମେ ଭେଟିଥିଲୁ ଜିଲ୍ଲା ଅତିରିକ୍ତ ଚିକିତ୍ସା ଅଧିକାରୀଙ୍କୁ। ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିରୁ ଅର୍ଥ ଦେବା ସହିତ ସାବିତ୍ରୀଙ୍କ ପ୍ଲାଷ୍ଟିକ୍ ସର୍ଜରୀ କରାଇବାର ପ୍ରତିଶ୍ରୁତି ଦେଇଛନ୍ତି ସେ।
ତାର ଯେଉଁ 60 to 70% burn ହେଇଛି, ବର୍ତ୍ତମାନ ତ ପ୍ରାୟ ନର୍ମାଲ କଣ୍ଡିସନକୁ ଆସିଲାଣି। ତଥାପି ଫର୍ଦର ଚିକିତ୍ସା ପାଇଁ ଆମର ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ଆପ୍ଲାଏ କଲେ କଲେକ୍ଟରଙ୍କ ମାଧ୍ୟମରେ ସେ ପଇସା ପାଇପାରିବ। ତାଦ୍ୱାରା ସିଏ ହାୟର ହସ୍ପିଟାଲକୁ ଯାଇକି ତାର ପ୍ଲାଷ୍ଟିକ୍ ସର୍ଜରୀ ଏସବୁ କରେଇଲେ ତାର ପ୍ରାୟ 60-50% ଖଣ୍ଡେ ସିଏ ଆରୋଗ୍ୟ ଲାଭ କରିପାରିବ।
ଆମେ ଆଶା କରିବୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ସାବିତ୍ରୀଙ୍କୁ ଆବଶ୍ୟକ ଚିକିତ୍ସା ଯୋଗାଇ ଦେବେ। ତେବେ କେବଳ ସରକାର କାହିଁକି, ଆପଣ ଚାହିଁଲେ ସାବିତ୍ରୀଙ୍କୁ ସହଯୋଗ କରିପାରିବେ। ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସାବିତ୍ରୀ ମଲ୍ଲିକ, ସ୍ୱାମୀ ଗୟାଧର ମଲ୍ଲିକ, ଗ୍ରାମ ବିଦେଇପୁର, ପୋଷ୍ଟ ବିଦେଇପୁର, ଭୟା ବାସୁଦେବପୁର, ଜିଲ୍ଲା ଭଦ୍ରକ। ଫୋନ୍ ନମ୍ବର 8658364773। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 8658364773। ଯନ୍ତ୍ରଣାରେ ଛଟପଟ ଭାଇ ଭଉଣୀ ଦିନେ କି ମାସେ ନୁହେଁ, ଦୀର୍ଘ 10 ବର୍ଷ ଧରି ଭୋଗୁଛନ୍ତି ଅକଥନୀୟ ଯନ୍ତ୍ରଣା। ପାଠପଢ଼ା, ଖେଳକୁଦ ଏମାନଙ୍କ ପାଇଁ ସାତ ସପନ। ବଞ୍ଚିବାର ରାହା ଖୋଜୁଛନ୍ତି ଏହି ଦୁହେଁ।
ମୁଁ ସରକାରଙ୍କୁ ନିବେଦନ କରୁ, ମୁଁ ଏ ଚିତ୍ର ଚଳି ପାରିବିନି, ମତେ କରିଦିଅ।
ମୁଁ ସରକାରଙ୍କୁ ନିବେଦନ କରୁଛି, ମୋତେ ଭଲ କରିଦିଅନ୍ତୁ। ମୁଁ ପାଠ ପଢ଼ିବାକୁ ଚାହୁଁଛି। ବଡ଼ କଷ୍ଟରେ ଅସ୍ପଷ୍ଟ ଭାଷାରେ ନିବେଦନ କରୁଛି ରାଜା। ହସି ଖେଳି ପାଠ ପଢ଼ିବା ସମୟରେ ରାଜା ଜୀବନ ସହ ସଂଗ୍ରାମ କରୁଛନ୍ତି। ଖାଲି ରାଜା ନୁହନ୍ତି, ତାଙ୍କ ଭଉଣୀ ପୂଜାଙ୍କର ମଧ୍ୟ ସମାନ ଅବସ୍ଥା। ଜୀବନ ଯନ୍ତ୍ରଣାରେ ଯୁଝି ହେଉଛନ୍ତି ରାଜା ଓ ପୂଜା। କଟକ ଜିଲ୍ଲା ବାଙ୍କି ଡମ୍ପଡ଼ା ବ୍ଲକର ପାଥପୁର ଗ୍ରାମର ନୀରଜ ସାହୁଙ୍କର ଦୁଇ ପୁଅ ଝିଅ ରାଜା ଓ ପୂଜା ଜନ୍ମରୁ ଭଲ ଥିଲେ। ନୀରଦ ଦାଦନ ଖଟି ଯାହା ରୋଜଗାର କରୁଥିଲେ, ସେଥିରେ ଚାରିପ୍ରାଣୀ ହସ ଖୁସିରେ ଚଳୁଥିଲେ। କିନ୍ତୁ ପିଲାମାନଙ୍କୁ 5 ବର୍ଷ ହେଲା ପରେ ଗୋଡ଼ରେ ଯନ୍ତ୍ରଣା ଆରମ୍ଭ ହୁଏ। ଗରିବ ବାପା ବିଭିନ୍ନ ହସ୍ପିଟାଲକୁ ନେଇ ତାଙ୍କର ଚିକିତ୍ସା କରନ୍ତି, କିନ୍ତୁ ରୋଗ ଭଲ ହୋଇନଥିଲା। ଧୀରେ ଧୀରେ ପିଲାମାନଙ୍କର ଗୋଡ଼ ଅଚଳ ହୋଇଯାଇଥିଲା। ଆଜକୁ 10 ବର୍ଷ ହେଲା ସେମାନେ ଶଯ୍ୟାଶାୟୀ। ଦୁର୍ବିସହ ହୋଇପଡ଼ିଛି ଜୀବନ। ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି ଦୁହେଁ। ଖେଳକୁଦ, ପାଠପଢ଼ା ସବୁକିଛି ବନ୍ଦ।
ଘରେ ରହି ଜିଉଛନ୍ତି ଅଭିଶପ୍ତ ଜୀବନ। ସେପଟେ ଦୁଇ ପିଲାଙ୍କ ଏଭଳି ଅବସ୍ଥା ଦେଖି ଆଖିରୁ ଲୁହ ଶୁଖୁନି ବାପା ମାଙ୍କର। ଦିନେ ଗାଁ ଦାଣ୍ଡରେ ଖେଳି ବୁଲୁଥିବା ରାଜା ପୂଜାଙ୍କ ଅବସ୍ଥା ଏପରି ହୋଇଯିବ ବୋଲି ବାପା ମା ବିଶ୍ୱାସ କରିପାରୁନାହାନ୍ତି।
ମୋର ପୁଅ ଝିଅ ଯୋଡ଼ିଏ, ସେ 5 ବର୍ଷ ଯାଏଁ ଯେମିତି ଚାଲିବା, ଖେଳିବା, ବୁଲିବା ସବୁ ଗଲେ, ପାଠ ସାଠ ପଢ଼ିବାକୁ ସ୍କୁଲକୁ ବି ଗଲେ। 5 ବର୍ଷ ପରେ ସେ ଆଉ ଚାଲିପାରିଲେ ନାହିଁ, ଶଯ୍ୟାଶାୟୀ ପଡ଼ିଲେ। ମେଡ଼ିକାଲରେ ବହୁତ ଟ୍ରିଟମେଣ୍ଟ କଲୁଣୁ, କିନ୍ତୁ କୌଣସି ଚିକିତ୍ସାରେ ସଫଳ ହେଇପାରୁନାହାନ୍ତି। ମେଡ଼ିକାଲରେ ଡାକ୍ତର କହିବା କଥା ଯେ ତୁମେ ଯାଅ ବାଙ୍ଗାଲୋର। ବାଙ୍ଗାଲୋର ଯିବାକୁ ଆମର ସମ୍ବଳ ନାହିଁ। ଯାହା ଥିଲା ସବୁ ବିକି ଭାଙ୍ଗି ସାରିଲୁଣୁ। ଏବେ ନିଜେ ଘରେ ଚଳିବା ଖାଇବା ବି ଅସମ୍ଭବ। ତାଙ୍କ ସେବାରେ ମୋର ବି ବାତ ଅର୍ଶ ବାହାରିଲାଣି, ତା ବାପାଙ୍କର ବି ବାତ, ଅର୍ଶ, ଗ୍ୟାସ୍। ତେଣୁ ଗଭର୍ଣ୍ଣମେଣ୍ଟକୁ ଆମେ ନିବେଦନ କରୁଛୁ, ଆମକୁ କିଛି ଅର୍ଥ ସାହାଯ୍ୟ ଦିଅନ୍ତୁ ପିଲାମାନଙ୍କର ଚିକିତ୍ସା ପାଇଁ, ଆଉ ବାସଗୃହ ଖଣ୍ଡେ ଦିଅନ୍ତୁ। ଆମେ ନଣନ୍ଦ ଘର ରହିଛୁ, ସେ କେତେବେଳେ ତାଙ୍କ ପିଲାମାନଙ୍କୁ ବି ଧରିକି ଆସିପାରନ୍ତି। ତେଣୁ ଆମର ବାସସ୍ଥାନ ଟିକେ ନିହାତି ଆବଶ୍ୟକ। ପିଲାଙ୍କର ଚିକିତ୍ସା ପାଇଁ ବି କିଛି ସହାୟ ଦିଅନ୍ତେ।
ଡାକ୍ତରଙ୍କ କହିବା ଅନୁସାରେ ଦୁଇ ପିଲାଙ୍କୁ ଏପିଲେପ୍ଟିକ୍ ଏନସେଫାଲୋପାଥିକ୍ ରୋଗ ହୋଇଛି। ଦୀର୍ଘ ଦିନ ପର୍ଯ୍ୟନ୍ତ ଚିକିତ୍ସା ଦରକାର। ସ୍ନାୟୁଜନିତ ରୋଗ ପାଇଁ ଅଧିକ ପଇସା ଦରକାର। କିନ୍ତୁ ଦିନମଜୁରିଆ ବାପା ପାଖରେ ଏତେ ଟଙ୍କା ଆସିବ ବା କୁଆଡ଼ୁ? କେମିତି ଭଲ ହେବେ ରାଜା ଓ ପୂଜା? ସୁସ୍ଥ ହୋଇ କେବେ ଗାଁ ଦାଣ୍ଡରେ ଖେଳି ବୁଲିବେ ଦୁହେଁ? ଏବେ ସେଇ ଚିନ୍ତାରେ ଦିନରାତି କଟୁଛି ବାପା ମାଙ୍କର।
5 ବର୍ଷ ପର୍ଯ୍ୟନ୍ତ ସ୍କୁଲକୁ ସେମାନେ ଯାଇଛନ୍ତି ଚାଲିକି ନିଜ ଗୋଡ଼ରେ। ତାପରେ 5 ବର୍ଷଠୁ ତାଙ୍କର ଏଇ ପ୍ରକାର ପ୍ରୋବ୍ଲେମ୍ କିଛି ବାହାରିଲା। ତାଙ୍କୁ ବହୁତ ଚିକିତ୍ସା ଖର୍ଚ୍ଚ କଲି, ପ୍ରାୟ 8 ବର୍ଷ ହେଇଗଲା, କିନ୍ତୁ ସେଥିରେ କିଛି ସୁଫଳ ମୁଁ ପାଇପାରିଲିନି। ଡକ୍ଟରମାନେ କହିଲେ ଯଦି ତୁମେ ନିମ୍ହାନ୍ସ ନେଇପାରିବ, ଏମାନଙ୍କ ବିଷୟରେ କ'ଣ କିଛି ଉନ୍ନତ ଚିକିତ୍ସା ହେଇପାରିବ। ସେଥିପାଇଁ ତ ଥିଲା ଯାହା ଚିକିତ୍ସା ଏଇଠି ଥିଲା ଆମର, ମୁଁ ସେଠି ସବୁ ବିକ୍ରି ବଟା ହେଇଗଲା। ଆଉ ବର୍ତ୍ତମାନ ଯାହା ଜମି ଖଣ୍ଡେ ଥିଲା ତାକୁ ବିକ୍ରି କରିଦେଲି। ଆଉ କ'ଣ ଆମର ଆଉ କିଛି ନାହିଁ। ଆଉ ଯାହା ଚିକିତ୍ସା ଯଦି ସରକାରଙ୍କ ତରଫରୁ କିଛି ଗୋଟେ ଚିକିତ୍ସା ହୁଅନ୍ତା, କୁଆଡ଼େ ବାହାରକୁ ନେଲେ, ନିମ୍ହାନ୍ସ ନେଲେ ବାଙ୍ଗାଲୋର, କିଛି ସୁଫଳ ମିଳିପାରନ୍ତା। ଆଉ ଏମିତି ବି ମୋ ଘର ଖଣ୍ଡେ ବି ମୋର ନାହିଁ। ଆଜି ଭଉଣୀକି ଏଇଠି ପଟେ ଖଣ୍ଡେ ଘର ସେ ନିଜେ ବାପା ଦେଇଥିଲେ ଜାଗା ବୋଲି ସେ ଘର କରିଥିଲେ, ସେଠି ମୁଁ ଆଶ୍ରୟ ନେଇଛି। କେଉଁ ମୁହୂର୍ତ୍ତରେ ଯଦି ସେ ଆସିକି ଏଠି ରହିବ, ଆଉ ମୁଁ କ'ଣ ରହିପାରିବି ତା ପାଖରେ ସବୁଦିନ ପାଇଁ କି? ଆଉ ମୋ ନିଜ ଘର ଖଣ୍ଡିକ ମୋତେ ପାଣି ଗଳି ପାରେନି। ସରକାର ତରଫରୁ ମୋତେ ଘର ଖଣ୍ଡେ ବି ପାଇପାରିନି। ତା ନାହିଁ ବଡ଼ କଥା ନାହିଁ, ଯଦି ଚିକିତ୍ସା ପାଇଁ ହୁଏତ ଯେଉଁ ପୁଅଟିଏ ଝିଅଟି ଥିଲା, ସେମାନେ ମୋର ଭବିଷ୍ୟତ ଥିଲେ, ସେମାନେ ଏଇଭଳିଆ ବିକଳାଙ୍ଗ ହେଇଗଲେ, ଆଉ ଭବିଷ୍ୟତରେ ମୁଁ କ'ଣ କରିପାରିବି ସେଇଟା ବି ମୁଁ ଚିନ୍ତା କରିପାରୁନି।
ସେତିକିରେ ସରିନାହିଁ ଦୁଃଖ। ପିଲାମାନଙ୍କର ଚିକିତ୍ସାରେ ସମସ୍ତ ଅର୍ଥ ଖର୍ଚ୍ଚ କରିବା ପରେ ଘର ଖଣ୍ଡିକୁ ବାଗେଇବା ପାଇଁ ନିରଦଙ୍କ ପାଖରେ ଆଉ ସମ୍ବଳ ନାହିଁ। ଘରଟି ସେହିଭଳି ଭଙ୍ଗାଦଦରା ହୋଇ ପଡ଼ିଥିବାରୁ ସେହି ଗାଁରେ ରହୁଥିବା ନିରଦଙ୍କ ଭଉଣୀ ନିରଦଙ୍କ ପରିବାରକୁ ତାଙ୍କ ଘରେ ଆଶ୍ରା ଦେଇଛନ୍ତି।
ମୋ ଭାଇର ଜାଗା ସମ୍ପତ୍ତି ବାଡ଼ି ଯାହା ସବୁ ଥିଲା ବିକ୍ରି ବଟା କରି ପିଲା ଦୁଇଟାଙ୍କ ପିଛା ସବୁ ଲଗେଇ ଦେଇଛି। ଘର ଦ୍ୱାର ସବୁ ଭଙ୍ଗାତୁଟା ହୋଇ ପଡ଼ିଛି। ସେ ଘର ବି ତାର କରିବାର ସମ୍ବଳ ନାହିଁ। ମୋ ପିଲା ଦୁଇଟାଙ୍କ ଅବସ୍ଥା, ପିଲା ଦୁଇଟାଙ୍କର ଅସ୍ଥାୟୀ ଅବସ୍ଥା, ସେ ଅଚଳ ହୋଇଯାଇଛନ୍ତି।
ସେ ପିଲାଙ୍କୁ ଯଦି ପ୍ରଶାସନ ତରଫରୁ କିଛି ସାହାଯ୍ୟ ସହଯୋଗ ଗୋଟେ ଚିକିତ୍ସା ପାଇଁ ହୁଅନ୍ତା, ଗଭର୍ଣ୍ଣମେଣ୍ଟ ଆମର ଏତେ ଇଏ କରୁଛି, ଓଡ଼ିଶା ସାରା ସବୁଆଡ଼େ ବୁଲିକିରି ସବୁ ଗରିବ ପିଲାମାନଙ୍କୁ ସାହାଯ୍ୟ କରୁଛି। ଏଇ ଯେଉଁ ଦୁଇ ବିକଳାଙ୍ଗ ପିଲା ଅଛନ୍ତି, ପ୍ରାୟତଃ 10 ବର୍ଷ ଖଣ୍ଡେ ହେବ, ସେ ଏଇଭଳିଆ ଜରାଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି। ତାଙ୍କ ପ୍ରତି କୌଣସି ପ୍ରଶାସନର ଦୃଷ୍ଟିଗୋଚର ହେଉନାହିଁ। ଯଦି ମୁଁ କହିବି, ଯଦି ଏଇ ବିଷୟରେ ଏଇ ପିଲାମାନଙ୍କୁ କିଛି ଇଏ ଗଭର୍ଣ୍ଣମେଣ୍ଟରୁ ଚିକିତ୍ସା ପାଇଁ କିଛି ସାହାଯ୍ୟ ଅନୁଦାନ ମିଳନ୍ତା, ସେ ପିଲା ଦୁଇଟା ଟିକେ ଚାଲବୁଲ କରନ୍ତେ, ବାପା ମାଆଙ୍କର ଆଖିରୁ ଟିକେ ଲୁହ ବି କମି ପାରନ୍ତା।
ପାଥପୁର ଅଞ୍ଚଳରେ ନିରଦଙ୍କ ଉପରେ ଦୁଃଖର ପାହାଡ଼, କାରଣ ଆଜକୁ 10 ବର୍ଷ ଧରି ପୁଅ ଓ ଝିଅ ଶଯ୍ୟାଶାୟୀ ହୋଇପଡ଼ିଥିବାରୁ ଭାଙ୍ଗିଯାଇଛି ତାଙ୍କର ମେରୁଦଣ୍ଡ।
ରାଜା ଓ ପୂଜାଙ୍କ ପାଇଁ ଏବେ ଆବଶ୍ୟକ ହୋଇପଡ଼ିଛି ସହାୟତା। ପରିବାର ଲୋକେ ଏନେଇ ଆପଣ ଏକା ନୁହନ୍ତିକୁ ଜଣାଇବା ପରେ ଆମେ ରାଜା ଓ ପୂଜାଙ୍କୁ ସହଯୋଗର ହାତ ବଢ଼ାଇଥିଲୁ। ଭେଟିଥିଲୁ ଉପଜିଲ୍ଲାପାଳଙ୍କୁ। ଏସ୍ଡିଏମ୍ଓଙ୍କ ସହିତ କଥା ହୋଇ ରାଷ୍ଟ୍ରୀୟ ବାଳ ବିକାଶ ଯୋଜନାରେ ଚିକିତ୍ସା ସହିତ ରାଜା ଓ ପୂଜାଙ୍କୁ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ଦେଖନ୍ତୁ, ଇଏ ତ ଆମ ନଲେଜରେ ନଥିଲା, ଏ ଜଷ୍ଟ ଏ ନଜରକୁ ଆସିଲା, ଆପଣଙ୍କର ଆମ ନଜରକୁ ଆସିଲା। ତ ନିଶ୍ଚିନ୍ତ ଭାବରେ ଯାହା ସରକାରଙ୍କ ତରଫରୁ ଯାହା ପଦକ୍ଷେପ ଗ୍ରହଣ କରାଯିବା କଥା ନିଶ୍ଚୟ କରାଯିବ। ଏବଂ ଆମେ ସିଡିଏମ୍ଙ୍କ ସହିତ ମଧ୍ୟ ମୁଁ କଥା ହେଲି, SDMଙ୍କ ସହିତ, ଯେ ଆମେ ଯେମିତି ପିଲାମାନଙ୍କୁ ରାଷ୍ଟ୍ରୀୟ ବାଳ ବିକାଶ ଯୋଜନାରେ ଆମେ ସାମିଲ କରିବା ଏବଂ ତାଙ୍କର ଯାହା ଅଛି ଗାଇଡ଼ଲାଇନ୍ ସେଇ ଅନୁପାତରେ ତାଙ୍କୁ ଯେମିତି ଆମେ ସାହାଯ୍ୟ ସହଯୋଗ କରିବା, ଯେମିତି ସେମାନେ ବାହାରେ ନ ଦେଖିକି ସରକାରଙ୍କ ତରଫରୁ ଯେଉଁ ଯୋଜନା ଅଛି ତାର ସେ ସୁଫଳ ଯେମିତି ପାଇପାରିବେ।
ଆମେ ଆଶା କରିବୁ ଉପଜିଲ୍ଲାପାଳ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ଭାଇ ଭଉଣୀକୁ ଆବଶ୍ୟକ ଚିକିତ୍ସା ଯୋଗାଇ ଦେବେ, ସୁସ୍ଥ ହୋଇ ନୂଆ ଜୀବନ ପାଇବେ ରାଜା ଓ ପୂଜା। ତେବେ ଆପଣ ଚାହିଁଲେ ଏ ଭାଇ ଭଉଣୀକୁ ସହଯୋଗର ହାତ ବଢ଼ାଇ ପାରିବେ। ଲେଖି ରଖନ୍ତୁ ଏଇ ଠିକଣା: ରାଜା ଓ ପୂଜା, ବାପା ନିରଦ କୁମାର ସାହୁ, ଗ୍ରାମ ପାଥପୁର, ପୋଷ୍ଟ ପାଥପୁର, ଭାୟା ଡମପଡ଼ା, ଜିଲ୍ଲା କଟକ। ଫୋନ୍ ନମ୍ବର 9776872748। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 9776872748। ଦର୍ଶକ ବନ୍ଧୁ, ସମସ୍ୟାର ଶେଷ ନାହିଁ, କିନ୍ତୁ ଏଥିପାଇଁ ଭାଙ୍ଗି ନ ପଡ଼ି ଆମେ ଖୋଜିବା ସମାଧାନ ରାସ୍ତା। କାରଣ ସମସ୍ୟାଟି ଅଛି ମାନେ ସମାଧାନ ରାସ୍ତାଟି ନିଶ୍ଚୟ ଅଛି। ଏ ଦିଗରେ ଆପଣଙ୍କ ଲଢ଼େଇରେ ସାମିଲ ହେବ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar, pin 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଥରେ ଦେଖାହେବ ଆପଣଙ୍କ ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।